ରୋଗୀ ସଂଖ୍ୟା ବଢୁଛି, ହେଲେ ବଢୁନି ଡାକ୍ତର ସଂଖ୍ୟା, ବରଂ ଡାକ୍ତର ପଦବୀ ଖାଲି ପଡ଼ିଛି। ଫଳରେ ଚିକିତ୍ସା ପାଇପାରୁନାହାନ୍ତି ରୋଗୀ। କେଉଁଠି ଡାକ୍ତର ଅଭାବରୁ ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା ଚାଲିଛି ତ ଆଉ କେଉଁଠି ସରକାରୀ ଡାକ୍ତରରୁ ଚିକିତ୍ସା ନ ପାଇ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ରୋଗୀ। ଏମିତି କିଛି ଚିତ୍ର ଆସିଛି ଯାଜପୁର ଜିଲ୍ଲାରୁ।
ଚିକିତ୍ସାଳୟରେ ତାଲା, ଡାକ୍ତର ଅଭାବରୁ ହୋଇପାରୁନି ଚିକିତ୍ସା। ଏ ହେଉଛି ଯାଜପୁର ରୋଡ କ୍ଷେତ୍ରୀୟ ଚିକିତ୍ସାଳୟ। କଳିଙ୍ଗନଗରର ମୁଖଶାଳା ଭାବେ ପରିଚିତ ଏ ଡାକ୍ତରଖାନାର ବିଭିନ୍ନ ବିଭାଗରେ ତାଲା ଝୁଲୁଛି। ଡାକ୍ତରଙ୍କ ଟେବୁଲ ଖାଲି, ବେଡ୍ ବି ଖାଲି ପଡ଼ିଛି। ଯେଉଁ କିଛି ବେଡ୍ରେ ରୋଗୀ ଅଛନ୍ତି, ସେମାନଙ୍କୁ ଠିକ୍ରେ ଚିକିତ୍ସା ମିଳୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରମୁଖ କାରଣ ହେଉଛି ଡାକ୍ତର ଅଭାବ। ଡାକ୍ତରଖାନାରେ 6 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 3 ଜଣ। ସେଥିରୁ ଜଣେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି।
ଏ ପାଖ ପାଖ ଅଞ୍ଚଳ ସିଏସ୍ସିର ଯେହେତୁ ସୁବିଧା ଅଛି, ଲୋକେ ଭୀଷଣ ଭାବରେ, ଗରିବ ଲୋକ ହଉ ମଧ୍ୟବିତ୍ତ ପରିବାର ହଉ, ସମସ୍ତେ ଦୌଡ଼ି ଆସୁଛନ୍ତି ଡାକ୍ତରଖାନାକୁ ଜନସ୍ୱାସ୍ଥ୍ୟର ସେବା ପାଇଁ, ନିଜର ରୋଗର ନିରାକରଣ ପାଇଁ। କିନ୍ତୁ ଲୋକ ଡାକ୍ତର ଯେହେତୁ ଜଣେ ଦେଖୁଛନ୍ତି, ତେଣୁ ଲୋକ ଘଣ୍ଟା ଘଣ୍ଟା ଧରିକି ଲାଇନ୍ ଧରିକି ଅପେକ୍ଷା କରି ରହୁଛନ୍ତି ଏବଂ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ଏମିତି ବି ଦେଖାଯାଏ, ଡାକ୍ତର ସକାଳେ ଜଏନ୍ କରନ୍ତି ବିଭିନ୍ନ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସନ୍ଧ୍ୟାବେଳକୁ ଗାୟବ। ତେଣୁ ଏ ସରକାରଙ୍କର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଓ ରୋଗୀଙ୍କୁ ଚକମା ଦେଖାଉଛନ୍ତି। ତେଣୁ ଯଦି ଆମେ ସରକାରଙ୍କ ବିଭିନ୍ନ ସମୟରେ ଦାବି କଲେ ମଧ୍ୟ ତା କର୍ଣ୍ଣପାତ କରୁନାହାନ୍ତି। ଜଣାପଡ଼ୁଛି ରୋଗୀ ଯେଉଁ ସ୍ୱାସ୍ଥ୍ୟ ସେବା ଏକ ମୌଳିକ ସମସ୍ୟା, ଲୋକମାନେ ତା ପାଇବାରୁ ବଞ୍ଚିତ ହେଉଛନ୍ତି।
ରୋଗୀଙ୍କ ସଂଖ୍ୟା ବଢ଼ିବାରୁ କ୍ଷେତ୍ରୀୟ ଚିକିତ୍ସାଳୟକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଯାଇଛି, କିନ୍ତୁ ଡାକ୍ତର ଅଭାବ ଯୋଗୁଁ ରୋଗୀ ସେବା ପ୍ରଭାବିତ ହେଉଛି। କେବଳ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, ଜିଲ୍ଲାର ଅଧିକାଂଶ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମାନ ଅବସ୍ଥା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ଡାକ୍ତର ପଦବୀ ଖାଲି ପଡ଼ିଛି। ଡାକ୍ତରଖାନାରେ 71 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 21 ଜଣ ଡାକ୍ତର ଚିକିତ୍ସା ଯୋଗାଉଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସେପଟେ ଏଭଳି ସମସ୍ୟା ସମ୍ପର୍କରେ ସରକାର ସଚେତନ ଅଛନ୍ତି। ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମର ଏଠି 71ଟା ପୋଷ୍ଟ ରହିବା କଥା, ଇନକ୍ଲୁଡ଼ିଂ ଆଡମିନିଷ୍ଟ୍ରେଟିଭ ପୋଷ୍ଟ, ଯାହା ଭିତରୁ ଆମର ଟୋଟାଲ 21ଟା ପୋଷ୍ଟ ଅଛି ଆଉ ଆମର 50 ଭେକେନ୍ସିଜ୍ ଅଛି। ଆମେ ଗୋଟେ ତାମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଯେଉଁମାନେ ଟ୍ରିଟିଂ ଡାକ୍ତର, ସେମାନଙ୍କର ପୋଷ୍ଟ ସଂଖ୍ୟା ହେଉଛି 63। 63 ଭିତରୁ ଆମେ 13 ଜଣଙ୍କୁ ନେଇକି ଚଳାଉଛୁ, ଯାହାଫଳରେ ମାନେ ଟିକେ ଆମର ସର୍ଭିସ ଟିକେ ବେଶୀ ଏଫିସିଏଣ୍ଟ ହେଇପାରୁନି।
ସମଗ୍ର ଭାରତବର୍ଷରେ ସବୁ ଜାଗାରେ ଡକ୍ଟରଙ୍କର ଅଭାବ ରହିଛି ଏବଂ ତାକୁ ଦୂର କରିବା ପାଇଁ ମଧ୍ୟ ଆମେ 9 ଗୋଟି ମେଡ଼ିକାଲ କଲେଜ ନୂଆ କରି ଖୋଲିବା ପାଇଁ ଯାଉଛୁ ଏବଂ ଅନେକ ମେଡ଼ିକାଲ କଲେଜରେ ମଧ୍ୟ ଆମର ସିଟ୍ ସଂଖ୍ୟା ବଢ଼ିଛି ଏବଂ ଆହୁରି ଅଧିକ ନୂଆ ଡକ୍ଟର ସେଥିରେ ନିଯୁକ୍ତି ହେବା ପାଇଁ ଯାଉଛନ୍ତି।
ଯାଜପୁର ଜିଲ୍ଲାରେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସଙ୍କଟ ପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।